ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତେବେ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଏଇ କିଛି ଦିନ ହେଲା ଯେଉଁ ଲଗାତାର ବର୍ଷା ହେଉଛି, ଏ ବର୍ଷା ଭିତରେ ଆପଣମାନେ ଜାଣିଥିବେ ଯେ ଲଗାତାର ବର୍ଷା ଯୋଗୁଁ ବି ବାଇଗଣ ଗଛରେ ବହୁତ ପ୍ରକାର ରୋଗ ଲାଗିଥାଏ। ତ ତାହାରି ବାବଦରେ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଆଶା କରିବି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ୟା ବାବଦରେ ପୁରା ମାତ୍ରାରେ ଜାଣି। ତେବେ ପ୍ରତ୍ୟେକ ଥର ଭଳି ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଆଜିର ଭିଡ଼ିଓଟି ସେୟାର କରିବା ପୂର୍ବରୁ ଆଗେ ଗଛର କଣ୍ଡିସନ ଦେଖିନେବା ଯେ 2-3 ଦିନ ଲଗାତାର ବର୍ଷାରେ ଗଛର କଣ୍ଡିସନ କେମିତି ଅଛି, ତାପରେ ଜାଣିବା ୟାର ଉପଚାର ବିଷୟରେ। ଯଦି କେହି ଚାଷୀ ଭାଇ ଭଉଣୀମାନଙ୍କର ଏମିତି ଷ୍ଟେଜ୍ ଆସିଯାଇଛି, ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ନିହାତି ଭାବରେ ଏ ଭିଡ଼ିଓଟି ଆପଣମାନଙ୍କର ବହୁତ ଦରକାରରେ ଲାଗିପାରିବ। ଆପଣମାନେ ଯଦି ଚାହୁଁଛନ୍ତି, ତେବେ ୟାକୁ ବି ମୁଁ ଯେତିକି ଔଷଧ ଆଜି ସ୍ପ୍ରେ କରିବା ପାଇଁ ଆସିଛି, ଆପଣମାନେ ବି ୟାକୁ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଜାଣିନେବା ଆଗେ ଗଛର କଣ୍ଡିସନ ଆଉ ଆଜିର ଉପଚାର ବିଷୟରେ ଜାଣିନେବା। ତେବେ ମୁଁ ଆପଣମାନଙ୍କୁ ଏ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଯେ ଆଗ ରକମ ଫୁଲ ଫଳରେ ଭର୍ତ୍ତି ହେଇଯାଇଛି, ପତ୍ର ବି ଠିକ୍ ଅଛି, ନା ଧଳା ମାଛିର ପ୍ରକୋପ ଅଛି, ନା ଫଳବିନ୍ଧା ପୋକର ପ୍ରକୋପ ଅଛି, କୌଣସି ପ୍ରକାର ପ୍ରକୋପ ନଥିଲା। କିନ୍ତୁ ଏ ଲଗାତାର ବର୍ଷା ହେବା ଫଳରେ ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ ଏ ବର୍ଷାରେ କେତେ କ୍ଷତି କରିଛି। ତ ଏ 2-3 ଦିନ ଭିତରେ ବର୍ଷାରେ ଫୁଲ ଫଳ ଯେମିତି ରହିବା କଥା ସେମିତି ରହିଛି, କିନ୍ତୁ ଦେଖିଲା ବେଳକୁ ଏଇଠି ପତ୍ରରେ ଯେଉଁ ପଛପଟେ ଦାଗ ହେଇଛି, ଆପଣମାନେ ଦେଖିପାରୁଥିବେ, ଲାଲ ଲାଲ ଦାଗ ଦେଖାଯାଉଛି, କଳା କଳା ଦାଗ ଦେଖାଯାଉଛି। ତ ଏଇଟା ବି ହେଉଛି ବାଇଗଣର ଗୋଟେ ପ୍ରକାର ରୋଗ, ଏ ବାଇଗଣ ଗଛର ଗୋଟେ ପ୍ରକାର ରୋଗ। ତ ମୁଁ ଆପଣମାନଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଯଦି ଆପଣମାନଙ୍କର ସେମିତି ହେଇଛି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଭାବୁଛନ୍ତି ଏଗୁଡ଼ା କିଛି ନୁହେଁ କି ସାଧାରଣ ବୋଲି ଭାବୁଛନ୍ତି, ତେବେ ସେ ଭାବିବା ଭୁଲ କରନ୍ତୁ, କାରଣ ଏଇଟା ବି ବହୁତ ମାତ୍ରାରେ ଗଛ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ପୁରାଟା ତ ହେଇନି ଗଛର, ତେବେ ବି 4000 ଗଛରୁ କିଛି କିଛି ଗଛରେ ଦେଖାଯାଉଛି, ଯେଉଁଟାକି ମୁଁ ୟାର ଉପଚାର ଆଜି କରିବା ପାଇଁ ଆସିଛି। ଆଉ ଯଦି ଏଇ ପତ୍ର ଏମିତି ଦାଗ ହେଇଯାଇଛି, ଉପରେ ହଉ କିମ୍ବା ତଳେ ହଉ, ଯଦି ଲାଲ ଦାଗ ଦେଖାଯାଉଛି, ତେବେ ୟାର ପ୍ରଥମ କାରଣ ହେବ ଯେଉଁଟାକି ପତ୍ର ସବୁ ଏମିତି ମରିକି ଖସି ପଡ଼ିବ, ଝଡ଼ି ବି ପଡ଼ିବ, ଯେଉଁଟାକି ଫୁଲ ଫଳଟେ ଧରିବା ପାଇଁ ତାକୁ ବି ପ୍ରୋବ୍ଲେମ୍ ହେବ। ଆପଣମାନେ ଜାଣିଛନ୍ତି, ପତ୍ର ଥରେ ଝଡ଼ିବା ଆରମ୍ଭ କରିଗଲେ, ଆଉ ଏଇଟା ତାର ହେଉଛି ପ୍ରଥମ ଲକ୍ଷଣ, ଯେଉଁଟାକି ଦାଗ। ତ ଏଇ 2-3 ଦିନ ବର୍ଷାରେ ଯେମିତି ମୁଁ ଦେଖିପାରିନି, ତ ମୁଁ ଚାହିଁବି ଆପଣମାନେ ସେମିତି ଭୁଲ କରନ୍ତୁନି। ଯଦି ଅଳ୍ପ ଅଳ୍ପ ଦେଖାଯାଉଛି, ତେବେ ଏବେ ହିଁ ତା ପ୍ରତିକାର କରିଦେଲେ ବହୁତ ଭଲ ହେବ। ତ ଏଇ ଯେଉଁ ଫଳଟା ଏବେ ଆସିସାରିଛି, ପତ୍ର ଯଦି ଝଡ଼ି ପଡ଼ିବ, ତେବେ ଫଳକୁ ଖାଦ୍ୟ ଗ୍ରହଣ ହଉ କିମ୍ବା ଅଲଗା କୌଣସି ପ୍ରକାର ହଉ, ତା ବଢ଼ିବା ପାଇଁ ତା ବାଧା ସୃଷ୍ଟି ହୋଇଥାଏ। ତ ଯେଉଁଟାକି ମୁଁ ଆଜି ଆପଣଙ୍କ ପାଖରେ ୟାର ପୁରା ସଲ୍ୟୁସନ୍ ଦେଖେଇବି। ଯଦି ଆପଣମାନଙ୍କର ଏମିତି ହେଇଛି, ତେବେ ଆପଣମାନେ ବି ଏହାକୁ ବ୍ୟବହାର କରିପାରିବେ। ତେବେ 4000 ଗଛରୁ ପାଖାପାଖି 500ରୁ 700 ଗଛ ଏମିତି ହେଇଯାଇଛି। ତ ଏଇଟା ନ ବଢ଼ୁ, କଣ୍ଟ୍ରୋଲ ହେଇଯାଉ, ଧୀରେ ଧୀରେ ସରିଯାଉ, ସେଇଥିପାଇଁ ହିଁ ମୁଁ ଆଣିଛି। ତ ଏଇଟା ଗୋଟେ ହେଉଛି ବାଇଗଣର ବହୁତ ବଡ଼ ଗୋଟେ ରୋଗ, ଯେଉଁଟାକି ଆପଣମାନେ ଦେଖିବେ, ଯଦି ପତ୍ରକା ଧୀରେ ଧୀରେ ଝଡ଼ି ଯାଉଥିବ, ତେବେ ଫୁଲ ଫଳ ଆସିବାରେ ଗଛକୁ ବାଧା ସୃଷ୍ଟି କରିଥାଏ, ଯେଉଁଟାକି ଫୁଲ ଅଳ୍ପ ହେବ, ଯେ ଆକାରରେ ହେବା କଥା ଫଳଟା ସେ ଆକାରରେ ହେବନି, ଫଳ ବିନ୍ଧା ପୋକ ବି ଲାଗିପାରନ୍ତି। ତ ଏମିତି ବହୁତ ପ୍ରକାର ହେଇଥାଏ। ତ ଏଇଟା ଯେହେତୁ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ତ ତାହାରି ଉପଚାର ମୁଁ ଆଜି ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି। ତ କାହାର କାହାର ଏମିତି ହେଇଛି, ଯଦି ଆପଣମାନେ ଜାଣିନାହାନ୍ତି, ଏବେ ବି ଯଦି ଡାଉଟ୍ କରୁଛନ୍ତି କି ନାଇଁ ଏଇଟା ଏମିତି ହେଇଥିବ କି ବୁଢ଼ା ହେଇଗଲା ଗଛ, ପତ୍ର ଝଡ଼ି ପଡ଼ୁଥିବ, ତେବେ ଭୁଲ ଜମା ବି କରନ୍ତୁନି। ହୁଏତ ଏଇଟା ଯଦି ଆପଣମାନେ ଡିଲେ କରିଦେଉଛନ୍ତି, ତେବେ ଗଛ ପୁରା ନଷ୍ଟ ହେଇଯିବାର ଚାନ୍ସେସ୍ ବହୁତ ବେଶୀ ଅଛି। ତେବେ ଚାଲନ୍ତୁ ଡେରି ନକରି ଜାଣିବା ଆଜିର ଉପଚାର ବିଷୟରେ। ଯଦି ଏମିତି ହେଉଛି, ତେବେ ଆପଣମାନେ ବି ୟାକୁ ବ୍ୟବହାର କରିପାରିବେ। ତେବେ ମୁଁ ଆଜି ବ୍ୟବହାର କରୁଛି ଇନଜିନ୍ କମ୍ପାନୀର ଅର୍ଗାନିକ୍, ଯେଉଁଟାକି ଗୋଟେ ଓମାଇସିନ୍। ଓମାଇସିନ୍ ଯେଉଁଟାକି ହେଉଛି ଗୋଟେ ଆପଣଙ୍କର ଆଣ୍ଟିବାୟୋଟିକ୍। ଯଦି ଏଇଟା ଯେହେତୁ ଗୋଟେ ବ୍ୟାକ୍ଟେରିଆ ବା ଫଞ୍ଜିସାଇଡ଼୍ ବୋଲି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ତାହାରି ଦ୍ୱାରା ଯେଉଁଟା ହେଉଛି, ଏଇଟା ଯଦି ଆପଣମାନେ ସ୍ପ୍ରେ କରନ୍ତି ୟାକୁ ଆଣିକି, ତେବେ ନିହାତି ଭାବରେ କଣ୍ଟ୍ରୋଲ ହେଇଯିବ ଆଉ ଧୀରେ ଧୀରେ ଏଇଟା ସରି ବି ଯିବ। ତ ୟାର କମ୍ପୋଜିସନ୍ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି। ଭିଡ଼ିଓରେ କମେଣ୍ଟ ଆସୁଛି କି ଭଉଣୀ, ଆପଣ ଔଷଧ ଯାହା ଦେଉଛନ୍ତି ଆମର ଏପଟେ ମିଳୁନି, ଆପଣ କମ୍ପୋଜିସନ୍ କୁହନ୍ତୁ। ତ ମୁଁ କମ୍ପୋଜିସନ୍ ପ୍ରତ୍ୟେକ ଭିଡ଼ିଓରେ କହୁଛି। ଆପଣମାନେ ହୁଏତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁନଥିବେ, ସ୍କିପ୍ କରି ଦେଖୁଥିବେ, ଯେଉଁଟାକି ଆପଣମାନଙ୍କୁ ଜଣାପଡ଼ୁନଥିବ। ତ ଆପଣ ଯେଉଁ ଭିଡ଼ିଓରେ କମେଣ୍ଟଟି କରିଛନ୍ତି, ତ ମୁଁ ଜାଣିବି କେମିତି ଯେ କେଉଁଟାର କମ୍ପୋଜିସନ୍ ଆପଣମାନଙ୍କୁ ଦରକାର ଅଛି? ତ ଆପଣମାନେ କ୍ଲିଅରଲି କୁହନ୍ତୁ ଯେ ମୁଁ ଯେଉଁ ମେଡ଼ିସିନଟା ଦେଖେଇଛି, ଆପଣ ସେଇ ମେଡ଼ିସିନର କମ୍ପୋଜିସନ୍ ଖୋଜୁଛନ୍ତି, ତେବେ ଯାଇକି ମୁଁ ଆପଣମାନଙ୍କୁ ସେୟାର କରିପାରିବି।
ନହେଲେ ଆଜି ପର୍ଯ୍ୟନ୍ତ ଯେତିକି ବି ମେଡ଼ିସିନ ଦେଇଛି, ମୁଁ ସବୁଗୁଡ଼ାର ଆପଣଙ୍କୁ କେମିକାଲ କମ୍ପୋଜିସନ୍ ସେୟାର କରିଛି। ତେବେ ଚାଲନ୍ତୁ ୟା ବାବଦରେ ଜାଣିବା। ୟାର କେମିକାଲ କମ୍ପୋଜିସନ୍ ହେଉଛି କସୁଗାମାଇସିନ୍ 3% SL ହିସାବରେ ଅଛି। ତ ଆପଣମାନେ ଯଦି ଚାହାନ୍ତି, ୟାକୁ 15 ଲିଟର ପାଣିରେ 25 ml ହିସାବରେ ଦେଇପାରିବେ। ତ 25 ml ବ୍ୟବହାର କରନ୍ତୁ, ଯେଉଁଟାକି ମୋର ଅଳ୍ପ, ବହୁତ ଅଳ୍ପ ହେଇଛି ଏବେ, 500ରୁ 700 ଏମିତି ଗଛ ହେଇଛି। ତ ଅଳ୍ପ ହେଇଛି ଯେହେତୁ ମୁଁ ୟାକୁ 25 ml କରିକି ଆଜି ସ୍ପ୍ରେ କରୁଛି। ତ ୟା ସହ ମୁଁ ଆହୁରି ଆହୁରି 2ଟା ମେଡ଼ିସିନ ସ୍ପ୍ରେ କରୁଛି, ଯେଉଁଟାକି ଆପଣମାନଙ୍କୁ ଜଣାଇବା ଆଗରୁ କହିବା ପାଇଁ ଚାହିଁବି, ଯଦି ୟାକୁ ଆପଣମାନେ ବ୍ୟବହାର କରୁଛନ୍ତି, ତେବେ ଆଗେ ରୋଗ ଦେଖି ନିଅନ୍ତୁ ଯେ ପ୍ରକୃତରେ ସେଇଟା କି। ଯଦି ଚିହ୍ନି ପାରୁନାହାନ୍ତି, ତେବେ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ ହ୍ୱାଟ୍ସଅପ୍ କରି ଫଟୋ ବି ପୋଷ୍ଟ କରିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କ୍ଲିଅରଲି ଜଣାଇ ଦେବା ପାଇଁ ଚାହିଁବି। ତେବେ ଯଦି ହେଇଛି, ତେବେ ନିହାତି ଭାବରେ ୟାକୁ ଓମାଇସିନ୍କୁ ୟୁଜ୍ କରନ୍ତୁ। ଆଉ ୟାର ରେଜଲ୍ଟ ବି ଆପଣମାନଙ୍କୁ ମୁଁ ସେୟାର କରିଦେବି। ଆଜି ଯେହେତୁ ସ୍ପ୍ରେ କରୁଛି, ତେବେ 4 ଦିନ କି 5 ଦିନ ପରେ ଆପଣମାନଙ୍କୁ ୟାର ରେଜଲ୍ଟ ବି ଦେଖେଇଦେବି କେମିତି ଆସିବ। ତ ମୁଁ ଚାହିଁବି ୟା ଆଗରୁ ଯେଉଁମାନେ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି, ଟିକେ ଜଣେଇବେ। ଆଉ ଟିକେ ଯଦି କନଫ୍ୟୁଜ୍ ହେଉଛନ୍ତି, ତେବେ ଟିକେ ଫଟୋ ସେୟାର କରିଦେବେ, ଯେଉଁଟାକି ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇଦେବି। ତେବେ ଚାଲନ୍ତୁ, ଆଜି ତ ଗଲା ଓମାଇସିନ୍, ୟା ବାବଦରେ ମୁଁ ୟାକୁ ଆଉ କ'ଣ ମିଶାଉଛି। ଓମାଇସିନ୍ ସହ ଆଜି ମିଶାଉଛି ଡାୟାଜୋଟପ୍। ତେବେ ଏଇ ଡାୟାଜୋଟପ୍ ହେଉଛି, ମୁଁ ଏଇଟା ୱିଲୁଡ୍ କମ୍ପାନୀର ବ୍ୟବହାର କରୁଛି। ଆପଣମାନେ ଯେକୌଣସି କମ୍ପାନୀର ବ୍ୟବହାର କରିପାରନ୍ତି। ତା ବୋଲି ନୁହେଁ କି ମୁଁ ଏଇଟା ୱିଲୁଡ୍ କମ୍ପାନୀର ବ୍ୟବହାର କରୁଛି, ଆପଣମାନେ ବି କରନ୍ତୁ, ମୁଁ ସେମିତି ଚାହିଁବିନି। ତ ୟାର କେମିକାଲ କମ୍ପୋଜିସନ୍ ଯଦି ସେମ୍ କମ୍ପୋଜିସନ୍ର ମିଳୁଛି ଆପଣମାନଙ୍କୁ, ତେବେ ୟାକୁ ବି ଆପଣମାନେ ବ୍ୟବହାର କରିପାରିବେ। ତେବେ ଏଇ ୱିଲୁଡ୍ କମ୍ପାନୀର ଡାୟାଜୋଟପ୍ ଏଠି ଅଛି ଆଜୋକ୍ସିଷ୍ଟ୍ରୋବିନ୍ ଅଛି 18.2%, ଆଉ ଅଛି ଡାଇଫେନୋକୋନାଜୋଲ୍ ଅଛି 11.4%। ତେବେ ଯଦି ଆପଣମାନଙ୍କୁ ଏଇ କମ୍ପୋଜିସନ୍ର ଦୁଇଟା ଯାକ ମିଳିଯାଉଛି, ତେବେ ଆପଣମାନେ ହୁଏତ ନାଁ ଚେଞ୍ଜ ହେଇଥାଉ କିମ୍ବା ଅଲଗା କମ୍ପାନୀର ବି ହେଇଥାଉ, ଆପଣମାନେ ୟାକୁ ବ୍ୟବହାର କରିପାରିବେ। ଆଉ ୟାକୁ ମୁଁ ଅମାଇସିନ୍ ସହ ଯେହେତୁ ବ୍ୟବହାର କରୁଛି, ସେ 15 ଲିଟର ପାଣିରେ ଆପଣମାନେ ୟାକୁ ବି 25 ml ହିସାବରେ ବ୍ୟବହାର କରିପାରିବେ। ତେବେ ୟାର ବ୍ୟବହାର କ'ଣ ରହିବ ନା, ଏଇଟା ହେଉଛି ଗୋଟେ ଫଞ୍ଜିସାଇଡ଼୍, ଯେଉଁଟାକି ବ୍ୟାକ୍ଟେରିଆ ନାଶକ ବି ଆପଣମାନେ କହିପାରନ୍ତି। ଯଦି ଏଇଟା ଯେହେତୁ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଛି, ତେଣୁ ମୁଁ ୟାକୁ ମିଶେଇକି ଆଜି ସ୍ପ୍ରେ କରୁଛି। ତ ୟା ସହ ମିଶାଉଛି ଆଉ ଗୋଟେ ଫଞ୍ଜିସାଇଡ଼୍, ଯେଉଁଟାକି ମୁଁ ଓଭରଡୋଜ୍ ହିସାବରେ ମିଶାଉଛି। ଆପଣମାନେ ଚାହିଁଲେ ଓଭରଡୋଜ୍ରେ ବି ଦେଇପାରିବେ। ଆଉ ସ୍ପ୍ରେ କରିବାର ଟାଇମ୍ ଯେମିତି କହିଦେଇଛି ଆପଣମାନଙ୍କୁ, ସକାଳୁ ସ୍ପ୍ରେ କରିପାରନ୍ତି ଯଦି ଫାଙ୍କା ହେଉଛି। ଏବେ ତ ସେମିତି ଫାଙ୍କା ଆଉ କରୁନି, ଝିପ୍ ଝିପ୍ ବର୍ଷା ରଖୁଛି। ତ ପୁରା ବର୍ଷା ଛାଡ଼ିଯିବା ପାଇଁ ଦେବେ, ଛାଡ଼ିବା ପରେ ଯାଇକି ସ୍ପ୍ରେ କରିପାରିବେ। ଆଉ ନହେଲେ ଉପର ବେଳା ବି ଆପଣମାନେ ସ୍ପ୍ରେ କରିପାରିବେ। ଚାରିଆଡ଼େ ପାଗ ସମାନ ରହୁନି, କେପଟେ ଏବେ ବି ବହୁତ ଜୋରସେ ଖରା ହେଉଛି, ତ ଖରା ଟିକେ ସ୍କିପ୍ କରିବେ। ଆଉ ନହେଲେ ଠିକ୍ ଉପର ବେଳା କିମ୍ବା ସକାଳ ବେଳା ସ୍ପ୍ରେ କରିପାରନ୍ତି ୟାକୁ। ତ କିଏ କିଏ ମାନେ ୟାର ସେମ୍ କମ୍ପୋଜିସନ୍ ପାଇଛନ୍ତି କିମ୍ବା ଏ ୱିଲୁଡ୍ କମ୍ପାନୀର ଡାୟାଜୋଟପ୍ ବି ପାଇଛନ୍ତି, ମୋ ସହିତ ସେୟାର କରନ୍ତୁ। ଦେବା ପାଇଁ ଚାହୁଁଥିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବି। ତେବେ ୟା ସହ ମିଶାଉଛି ମେଟ୍ରିକ୍ସ, ଯେଟା ଅଛି ମେଟାଲାକ୍ସିଲ୍ ଅଛି 35% SC। ତ ଏବେ 15 ଲିଟର ପାଣିରେ ଆପଣମାନେ ଅମାଇସିନ୍କୁ ଦେବେ 15 ଲିଟର ପାଣିରେ 25 ml ହିସାବରେ, ଡାୟାଜୋଟପ୍ ଦେବେ ଆପଣମାନେ ସେଇ 15 ଲିଟର ପାଣିରେ 25 ml ହିସାବରେ, ଆଉ ତା ସହିତ ଦେବେ ଗୋଟେ ମେଟ୍ରିକ୍ସ। ତ ମୁଁ ତ ୟାର କେମିକାଲ କମ୍ପୋଜିସନ୍ ଆପଣମାନଙ୍କୁ ଜଣେଇଦେଲି। ତ ଏବେ ଆପଣଙ୍କ ଖାଲି ଦେଖିବାର ଅଛି ଯେ ରୋଗ ପ୍ରକୃତରେ ଲାଗିଛି କି ନାହିଁ। ଯଦି ଲଗାତାର ବର୍ଷା ହେଉଛି, ତେବେ ଲାଗିବାଟା ସ୍ୱାଭାବିକ। ତ ମୁଁ ଚାହିଁବି ଯଦି ସେମିତି ପ୍ରୋବ୍ଲେମ୍ ଅଛି, ତେବେ ନିହାତି ଭାବରେ ୟାକୁ ବି ଥରେ ବ୍ୟବହାର କରନ୍ତୁ, ବହୁତ ଭଲ ଫଳ ବି ହେବ। ଆଉ ଯଦି ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନେକ୍ସଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ମୁଁ ୟାର ରେଜଲ୍ଟ ବି ଆପଣମାନଙ୍କୁ ଦେଖେଇଦେବି। ତ ପ୍ରତ୍ୟେକ ଥର ଯେମିତି ଅଠା ସେୟାର କରିଛି, ଆଜି ବି ମୁଁ ଏଇ ଅଠା ହିଁ ବ୍ୟବହାର କରୁଛି, ସିଓର ସଟ୍। ତ ଆପଣମାନେ କିଏ ଅଠା ବ୍ୟବହାର କରୁଛନ୍ତି, ମୋ ସହିତ ସେୟାର କରିବେ। ଆଉ ପ୍ରତ୍ୟେକ ଥର ଏଇ ଗୋଟେ ଅଠା ବ୍ୟବହାର କରୁଛନ୍ତି ନା ଅଲଗା ଅଲଗା ପ୍ରକାର ଅଠା ବ୍ୟବହାର କରୁଛନ୍ତି? ତେବେ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କର ବହୁତ ଦରକାର ଆସିଥିବ। ଯଦି ଦରକାର ଆସିଛି, ତେବେ ନିହାତି ଭାବରେ ଆଗେ କମେଣ୍ଟରେ ଜଣାନ୍ତୁ ଯେ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯଦି ଭଲ ଲାଗିଛି, ୟା ଆଗରୁ ଜାଣିଥିଲେ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ କି ଫେସବୁକ୍ କିମ୍ବା ଇନଷ୍ଟାରେ ଯଦି ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।